ଜୟ ଶ୍ରୀ ଜଗନ୍ନାଥ। ଦୀପାବଳି ଅମାବାସ୍ୟାକୁ ନେଇକରି ଦ୍ୱନ୍ଦ୍ୱର କାରଣ ହେଉଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ କ୍ୟାଲେଣ୍ଡର ବାହାରିଛି, ସେଥିରେ 31/10/2024 ତାରିଖ ଦୀପାବଳି ପାଇଁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ପ୍ରକୃତରେ 1/11/2024 ଶୁକ୍ରବାର, ସେଦିନ ପ୍ରଦୋଷ ପ୍ରତ୍ୟୁଷ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଉଭୟ ସମୟକୁ ଅମାବାସ୍ୟା ଥିବାରୁ ସେଇଦିନ ହେଉଛି ଆମର ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ। ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥାନ୍ତି, ସେମାନେ ମଧ୍ୟ ସେଇ ପୟା ଶ୍ରାଦ୍ଧ ଦିନ ଦ୍ୱିପହରେ ମହାଳୟା ଶ୍ରାଦ୍ଧ କରି ସନ୍ଧ୍ୟାବେଳକୁ ଦୀପଦାନ ଶ୍ରାଦ୍ଧ କରିବେ। ଯେଉଁ ପିତୃପୁରୁଷମାନେ ଆମର ପିତୃପକ୍ଷରେ ମର୍ତ୍ତ୍ୟକୁ ଆସିଥାନ୍ତି, ତାଙ୍କ ପାଇଁ ମହାଳୟା ଶ୍ରାଦ୍ଧ ହୋଇଥିଲେ ମଧ୍ୟ ସେମାନେ ମର୍ତ୍ତ୍ୟରେ ଥାଆନ୍ତି। ଏଇ ଦୀପାବଳି ଅମାବାସ୍ୟା ଦିନ ଆମେ ଆଲୋକ ଜାଳି ତାହାଙ୍କୁ ଶ୍ରାଦ୍ଧ କରିସାରିଲା ପରେ ପିତୃଲୋକଙ୍କୁ ପରିତ୍ୟଜ ଆଗତେ ଯେ ମହାଳୟ ଉଜ୍ଜଳ ଜ୍ୟୋତ୍ସାମାର୍ଗେ ସାବଧାନ ବ୍ରଜନ୍ତୁତେ, ଏହି ମନ୍ତ୍ର ପାଠ କରି କାଉଁରିଆ କାଠିରେ ଆଲୋକରେ ତାଙ୍କୁ ବିଦାୟ ଦେଇଥାଉ ଏବଂ ଆମର ଘରେ ସେଦିନ ପରିବେଶ ଶ୍ରାଦ୍ଧ ଇତ୍ୟାଦି କରାଯାଇଥାଏ। କିନ୍ତୁ ଯେଉଁଦିନ ଆମର ସେ ଶୁଣନ୍ତୁ, ଆମର ବହୁ ବର୍ଷ ଧରି ଯେଉଁଦିନ ଦୀପାବଳି ଶ୍ରାଦ୍ଧ ଥାଏ, ସେଇଦିନ କାଳୀ ପୂଜା ହେଉଥାଏ। କିନ୍ତୁ ଆମର ଏବେ କାଳୀ ପୂଜାଟି ସମ୍ପୂର୍ଣ୍ଣ ରୂପେ ମଧ୍ୟରାତ୍ରିକୁ ଅମାବାସ୍ୟା ହେବାରୁ ତାହା ଗୁରୁବାର ଦିନ ଦିନ 3ଟା 30 ତାରିଖ ଅମାବାସ୍ୟା ଆସୁଛି। ତେଣୁ ଗୁରୁବାର ଦିନ ମହାକାଳୀ ବା ଶ୍ୟାମାକାଳୀଙ୍କ ପୂଜା କରାଯିବ ଏବଂ ଦୀପାବଳି ଶ୍ରାଦ୍ଧ ଶୁକ୍ରବାର ଦିନ କରାଯିବ। ଯେଉଁଦିନ ପୂର୍ବାହ୍ନ ଏ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଉଭୟ ସମୟକୁ ରହିଥିବ ଅମାବାସ୍ୟା, ସେଇଦିନ ଦୀପଦାନ ଶ୍ରାଦ୍ଧ କରାଯିବ। 31 ତାରିଖ ଦିନ ଦିନ 3ଟା 30 ପରେ ଅମାବାସ୍ୟା ଆସୁଛି, ତାହା ସୂର୍ଯ୍ୟାସ୍ତ ସମୟକୁ ରହିଲେ ମଧ୍ୟ ସୂର୍ଯ୍ୟ ସମୟକୁ ରହୁନାହିଁ। ତେଣୁ ସେଦିନ ଚତୁର୍ଦ୍ଦଶୀ ତିଥି, ତେଣୁ ସେଦିନ ମଧ୍ୟ ଅମାବାସ୍ୟା ବିଧିରେ ସଂକଳ୍ପ କରାଯାଇପାରିବ ନାହିଁ। ତେଣୁ ଆମର 1/11/2024 ଶୁକ୍ରବାର ଦିନ ଦୀପାବଳି ଶ୍ରାଦ୍ଧ ହେବ। ସରକାର ଯେଉଁ କ୍ୟାଲେଣ୍ଡର ଉପରେ ଭରସା କରି ଏ ଛୁଟି ଘୋଷଣା କରିଛନ୍ତି, ସେଇଭଳି କ୍ୟାଲେଣ୍ଡର ସରକାରଙ୍କୁ ବିଭ୍ରାନ୍ତ କରିଛି, ଲୋକମାନଙ୍କୁ ବିଭ୍ରାନ୍ତ କରିଛି। ସର୍ବୋପରି ଆଜି ଆମର ଓଡ଼ିଆ ଅସ୍ମିତା ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ୁଛି। କାରଣ ଦୀପାବଳି ହେଉଛି ଆମର ଏକ ଆଲୋକର ପର୍ବ। ସେଦିନ ଆମର ଗୋଟେ ସ୍ମରଣୀୟ ଦିନ, କାରଣ ପିତୃପୁରୁଷଙ୍କୁ ଆମେ ବର୍ଷକ ପାଇଁ ବିଦାୟ ଦେଇଥାଉ, ପୁନଶ୍ଚ ସେ ପୁଣି ପିତୃପକ୍ଷକୁ ମର୍ତ୍ତ୍ୟାଗମନ କରିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ସମସ୍ତ ଦ୍ୱନ୍ଦ୍ୱର ସମାଧାନ ପାଇଁ 31/10/2024 ପରିବର୍ତ୍ତେ 1/11/2024କୁ ଛୁଟି ଘୋଷଣା କରନ୍ତୁ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ଦୀପାବଳି ଦିନ ପୟା ଶ୍ରାଦ୍ଧ କରିବେ ବା ଦୀପାବଳି ପାଳନ କରିବେ, ସେମାନେ ଆଶ୍ୱସ୍ତ ହୁଅନ୍ତୁ, ନତୁବା ସେମାନଙ୍କୁ ଗୋଟେ ଛୁଟି ନେବାକୁ ପଡ଼ିବ। କାରଣ ଆମର ଅସ୍ମିତାରେ ଶ୍ରାଦ୍ଧ ସର୍ବଦା କରଣୀୟ, ତାହାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ।